ରାୟଗଡା ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳରୁ ଆସିଛି ମାନବିକତାର ଏକ ପ୍ରେରଣାଦାୟକ ଘଟଣା। ଜଣେ ଗର୍ଭବତୀ ମହିଳାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାବେଳେ ହଠାତ୍ ପ୍ରସବ ବେଦନା ତୀବ୍ର ହେବାରୁ ୧୦୮ ଆମ୍ବୁଲାନ୍ସରେ ସଫଳତାର ସହ ପ୍ରସବ କରାଯାଇଛି। ଆମ୍ବୁଲାନ୍ସର କାର୍ଯ୍ୟରତ ଫାର୍ମାସିଷ୍ଟ, ଆଶାକର୍ମୀ, ଚାଳକ ଏବଂ ଅନ୍ୟ କର୍ମଚାରୀଙ୍କ ଯୋଗୁଁ ମା ଓ ନବଜାତକ କନ୍ୟା ସୁରକ୍ଷିତ ଥିବାବେଳେ ସେମାନଙ୍କ କାର୍ଯ୍ୟ ଏବେ ସାଧାରଣରେ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତ ସାଟା ଗ୍ରାମର ଉର୍ମିଳା ମାଝୀଙ୍କର ପ୍ରସବ ବେଦନା ଆରମ୍ଭ ହେବା ପରେ ତାଙ୍କ ପରିବାର ଅପରାହ୍ନ 4ଟା 58 ମିନିଟ୍ରେ ୧୦୮ ଆମ୍ବୁଲାନ୍ସ ସେବାକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଗ୍ରାମରେ ପହଞ୍ଚି ଉର୍ମିଳା ମାଝୀଙ୍କୁ ସ୍ଥାନୀୟ ଆଶାକର୍ମୀ ସଞ୍ଜୁ ମାଝୀଙ୍କ ସହଯୋଗରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସୁଥିଲା। ତେବେ ନୂଆଗଡ଼ ନିକଟରେ ପହଞ୍ଚିବା ପରେ ଗର୍ଭବତୀଙ୍କ ପ୍ରସବ ବେଦନା ହଠାତ୍ ଅସହ୍ୟ ହୋଇପଡ଼ିଥିଲା। ଏଭଳି ଜରୁରୀ ସ୍ଥିତିରେ ଆମ୍ବୁଲାନ୍ସରେ ଥିବା ଫାର୍ମାସିଷ୍ଟ ଯଶୱନ୍ତ ନାୟକ ସ୍ଥାନୀୟ ଆଶାକର୍ମୀ ସଞ୍ଜୁ ମାଝୀଙ୍କ ସହଯୋଗରେ ଆମ୍ବୁଲାନ୍ସ ମଧ୍ୟରେ ହିଁ ସୁରକ୍ଷିତ ପ୍ରସବ କରାଇଥିଲେ। ଆମ୍ବୁଲାନ୍ସ ଚାଳକ ଏମ୍ ମାଧବ ଓ କର୍ମଚାରୀ ରବି ଶବର ମଧ୍ୟ ଏଥିରେ ସହଯୋଗ କରିଥିଲେ। ଉର୍ମିଳା ମାଝୀ ଏକ ସୁସ୍ଥ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ପ୍ରସବ ପରେ ମା ଓ ନବଜାତକ କନ୍ୟାଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।